ଭିଜିଲାନ୍ସ ଜାଲରେ ଗଜପତି ଜିରାଗଡ଼ ପଞ୍ଚାୟତ ସମିତି ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ରେଡ୍। ବ୍ରହ୍ମପୁର ଗୋପବନ୍ଧୁ ନଗର ସେକ୍ରମ ମାଳତୀ ରେସିଡେନ୍ସିରେ ଥିବା ଫ୍ଲାଟ୍ରେ ଚଢ଼ାଉ। ନଗଦ 2,72,000 ଟଙ୍କା ଜବତ। ଅଫିସ ଓ କ୍ୱାର୍ଟର ସମେତ ଅନ୍ୟ ସ୍ଥାନରେ ଖାନତଲାସୀ। ସମ୍ବଲପୁର କୋର୍ଟରେ ଭଙ୍ଗାରୁଜା ଘଟଣା, ଗଠନ ହେଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗିରଫ 54 ଜଣ ଆଇନଜୀବୀଙ୍କୁ ଛାଡ଼ି ଅନ୍ୟ ଓକିଲଙ୍କ ଉପରୁ ହଟିଲା କଟକଣା। ଲାଇସେନ୍ସ ରଦ୍ଦ ଆଦେଶ ପ୍ରତ୍ୟାହାର କଲା ବାର କାଉନସିଲ୍ ଅଫ୍ ଇଣ୍ଡିଆ। ଫେବୃଆରୀ 15 ସୁଦ୍ଧା ରଖିପାରିବେ ନିଜ ପକ୍ଷ। 26 ନମ୍ବର ଜାତୀୟ ରାଜପଥ ପଡ଼ାଲଗୁଡ଼ା ଛକରେ ଦୁର୍ଘଟଣା। ରାସ୍ତା କଡ଼କୁ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ବିଶାଖାପାଟଣାରୁ ରାୟପୁର ଅଭିମୁଖେ ଯାଉଥିବା ବେଳେ ଅଘଟଣ। ଟାଙ୍କିରୁ ଲିକ୍ ହେଉଛି ଗ୍ୟାସ୍। ଘଟଣାସ୍ଥଳରେ ପଟାଙ୍ଗୀ ପୋଲିସ ଓ ଅଗ୍ନିଶମ ବାହିନୀ। ଆଜି କୋଲକାତାରେ ଉଠିବ ଓଡ଼ିଶା ହକ୍ର ସ୍ୱର। ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ନ୍ୟାଯ୍ୟ ଦାବି ଦୋହରାଇବ ରାଜ୍ୟ। ଯୋଗଦେବେ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ବାରମ୍ବାର ପାତର ଅନ୍ତର କରି ଚାଲିଛନ୍ତି କେନ୍ଦ୍ର ସରକାର। କୋଇଲା ରୟାଲିଟି, ଧାନ ମଣ୍ଡି, ଚାଉଳ ଉଠାଣର ରଖାଯିବ ଲମ୍ବା ତାଲିକା। ୟୁକ୍ରେନ୍ର ବିଭିନ୍ନ ସହର ଉପରେ ରୁଷର ଭୟାନକ ଆକ୍ରମଣ। ଯୁଦ୍ଧ ଆରମ୍ଭରୁ ସବୁଠାରୁ ବଡ଼ ଧରଣର ହମଲା ସୂଚନା। ଖାର୍କିଭ୍, ଖେରସନ୍, କ୍ରିଭ୍ରେ ବିପୁଳ ସମ୍ପଦ ନଷ୍ଟ। ଟାର୍ଗେଟରେ ପାୱାର ଗ୍ରିଡ୍। ସହାୟତା ଦେବା ଲାଗି ସହଯୋଗୀ ରାଷ୍ଟ୍ରଙ୍କୁ ଜେଲେନ୍ସ୍କିଙ୍କ ଆହ୍ୱାନ। ଅଧିକାଂଶ ସହରର 85% ଅଞ୍ଚଳ ଅନ୍ଧକାର। ପିଲାଙ୍କ ରକ୍ତହୀନତାର ମୁକାବିଲା ଲାଗି ଆସିଲା ମୌଷଧି। ବାୟୋଲୋଜିକାଲ ଇର ନ୍ୟୁମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ PCV14କୁ ଡିସିଜିଆଇର ଗ୍ରୀନ୍ ସିଗ୍ନାଲ। 5 ବର୍ଷର କମ୍ ବୟସର ଶିଶୁଙ୍କ ମୃତ୍ୟୁ ଲାଗି ହୋଇଥାଏ ବିଶେଷ କାରଣ। 6, 10 ଓ 14 ସପ୍ତାହ ଶିଶୁଙ୍କୁ ଦିଆଯାଇପାରିବ ସଞ୍ଜୀବନୀ। ସାରା ବିଶ୍ୱରେ ରକ୍ତହୀନତା କାରଣରୁ ପ୍ରତିବର୍ଷ ଯାଇଥାଏ ଲକ୍ଷ ଲକ୍ଷ ଶିଶୁଙ୍କ ଜୀବନ। ଖୁବ୍ ଶୀଘ୍ର ଖୋଲିବ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର। ଚତୁଃପାର୍ଶ୍ୱର ସ୍ଥିତି ଅନୁଧ୍ୟାନ କଲେ ବିଡିଏ ଉପାଧ୍ୟକ୍ଷ। ହକି ବିଶ୍ୱକପ୍ ଦୃଷ୍ଟିରେ ରଖି ଡିସେମ୍ବର ସୁଦ୍ଧା ବାକି ଥିବା କାମକୁ ସାରିବାକୁ ପରାମର୍ଶ। ନିର୍ଦ୍ଦେଶ କେତେ ଦୂର ହୋଇଛି କାର୍ଯ୍ୟକାରୀ, ସପ୍ତାହକ ମଧ୍ୟରେ କରାଯିବ ତର୍ଜମା। ପରିମଳ, ରାସ୍ତାଘାଟ ଉପରେ ଗୁରୁତ୍ୱ, ଜବରଦଖଲକୁ ଦିଆଯିବନି ପ୍ରଶ୍ରୟ।